ଜାରି ରହିଛି ଏବଂ ଆଗାମୀ ଦିନରେ ଯେତେ ଦିନ ପର୍ଯ୍ୟନ୍ତ ସରକାର ତାଙ୍କର କଥା ନିବୃତ୍ତ ନ ହେଇଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଆମମାନଙ୍କର ଦାବି ପୂରଣ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଆପଣମାନେ ଏ ଆନ୍ଦୋଳନ ମଧ୍ୟ ଦୀର୍ଘ ଦିନ ଧରି ଜାରି ରଖିଛନ୍ତି। ୟା ପୂର୍ବରୁ ମଧ୍ୟ ଏଠି ଯେତେବେଳେ ବର୍ଷା ଦିନ ଚାଲିଥିଲା, ଆପଣମାନଙ୍କ ମଧ୍ୟରୁ ହୁଏତ ଅନେକ ଜଣ ମଧ୍ୟ ଥିବେ, ତା ଛଡ଼ା ଆହୁରି ବହୁ ଭାଇ ଭଉଣୀମାନେ ମଧ୍ୟ ସେତେବେଳେ ଉପସ୍ଥିତ ଥିଲେ ଯେ ଏଠି ଆପଣମାନେ ଶୁଣୁଥିଲେ। ଏହା ପୂର୍ବରୁ ଜଣେ ଭାଇ ଏଠି କହୁଥିଲେ ଯେ କିଭଳି ଭାବରେ କାଦୁଅରେ ଆମେମାନେ ଏଠି ବସୁଥିଲୁ। ତେଣୁ ସେତେବେଳେ ମଧ୍ୟ ଆମେମାନେ ଏଠିକି ଆସୁଥିଲୁ, ଆମର ଆହୁରି ଭାଇମାନେ ସବୁ ମଧ୍ୟ ଆସୁଥିଲେ। ଆଜି ଗୋଟେ ରାଜ୍ୟସ୍ତରୀୟ ଆମର ଏଆଇଡିଏସ୍ର ମଧ୍ୟ ଗୋଟେ କାର୍ଯ୍ୟକ୍ରମ ରହିଛି। ଡିଜି ଅଫିସ କଟକରେ ଆମର ଗୋଟେ କାର୍ଯ୍ୟକ୍ରମ ଚାଲିଛି। ସେଥିପାଇଁ ଆଜି ଅନ୍ୟମାନେ କେହି ଆସିପାରିନାହାନ୍ତି। କେବଳ ଆପଣମାନଙ୍କ ପ୍ରୋଗ୍ରାମ ପାଇଁ ମୁଁ ଏଠି ରହିଛି, ନହେଲେ ମୁଁ ବି ହୁଏତ ଆଜି କଟକରେ ରହିବା କଥା। ତେଣୁ ଗୋଟେ ରାଜ୍ୟସ୍ତରୀୟ, ଆପଣମାନେ ଜାଣିଛନ୍ତି, ବଲାଙ୍ଗୀରରେ ଯେଉଁ ଗୋଟେ ଅତ୍ୟନ୍ତ ବେଦନାଦାୟକ ଘଟଣା ଗୋଟେ ଘଟିଛି ମମିତା ମେହେର ଇସ୍ୟୁକୁ ନେଇକି, ଆମ ସଂଗଠନ ତରଫରୁ ଆଜି ସେଠି ଡିଜି ଅଫିସ ଘେରାଉ କାର୍ଯ୍ୟକ୍ରମ ଚାଲିଛି। କେବଳ ଏଇ ଆପଣମାନଙ୍କର ଏଇ କାର୍ଯ୍ୟକ୍ରମ ଯେହେତୁ ସତ୍ୟ ଭାଇ ଫୋନ କରିଥିଲେ, ଜଣେଇଥିଲେ, ଦେବହରିଗଞ୍ଜ ସହିତ ମଧ୍ୟ ଆମର ରେଗୁଲାର ଟଚ୍ରେ ରହିଛୁ ଆମେ ସବୁବେଳେ। ଆପଣମାନେ ଭାଇମାନେ ବି ପଚାରନ୍ତି କ'ଣ କରାଯିବ ଏ ଆନ୍ଦୋଳନକୁ ନେଇକି, ଆମେ କିଭଳି ଭାବରେ ଆମର ଦାବିକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। ଆମେ ବିଭିନ୍ନ ସମୟରେ ମଧ୍ୟ ଆମର ସଜେସନ, ମତାମତ ଆମେ ଦେଇଛୁ ଆପଣମାନଙ୍କ ନେତୃବୃନ୍ଦଙ୍କୁ। ଯେହେତୁ ସେ ଆମର ଆଜି ଗୋଟେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ରହିଛି, ଅନ୍ୟମାନେ ଆମର ଆସିପାରିନାହାନ୍ତି। ଆମର ଯିଏ ରାଜ୍ୟ ସମ୍ପାଦକ ସୁଭାଷ ନାୟକ, ସେ ପୂର୍ବରୁ ମଧ୍ୟ ଆପଣମାନେ ସବୁ ଜାଣିଥିବେ, ଯେଉଁ ଆନ୍ଦୋଳନ ହେଇଥିଲା, ଆପଣମାନଙ୍କ ଯେଉଁ ରାଜ୍ୟସ୍ତରୀୟ ପୂର୍ବରୁ ଯେଉଁ ବିକ୍ଷୋଭ ହେଇଥିଲା, ସେ ବିକ୍ଷୋଭରେ ମଧ୍ୟ ସେ ବକ୍ତବ୍ୟ ରଖିଥିଲେ। ଆମମାନେ ମଧ୍ୟ ସମସ୍ତେ ସେଦିନ ଥିଲୁ, କିନ୍ତୁ ବକ୍ତବ୍ୟ ସେ ରଖିଥିଲେ। ତେଣୁ ଏଇ ଆନ୍ଦୋଳନ ଯେଉଁଟା ଚାଲିଛି, ଆପଣମାନଙ୍କର ଯେଉଁ ନ୍ୟାଯ୍ୟ ଦାବିକୁ ନେଇକି, ସେ ଆନ୍ଦୋଳନ ସହିତ ଡିଏସ୍ଓ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଇକି ରହିଛି। ଆପଣମାନେ ଜାଣନ୍ତି, ଏଇ କେବଳ ରାଜ୍ୟ ସରକାର ନୁହେଁ, କେନ୍ଦ୍ର ସରକାରଠୁ ଆରମ୍ଭ କରି ରାଜ୍ୟ ସରକାର, ଇଏ ସମସ୍ତେ ଶିକ୍ଷାକୁ ମାରିବା ପାଇଁ, ଶିକ୍ଷାର କଣ୍ଠକୁ ରୁଦ୍ଧ କରିବା ପାଇଁ ସବୁବେଳେ ଚକ୍ରାନ୍ତ ଜାରି ରଖିଛନ୍ତି। ଆପଣମାନେ ଦେଖୁଥିବେ, ଶୁଣୁଥିବେ ଯେ କିଭଳି ଭାବରେ ୟା ପୂର୍ବରୁ କିଛି ଦିନ ପୂର୍ବରୁ ସିଟି ବିଏଡ୍ କଲେଜ ଗୁଡ଼ାକୁ ସବୁ ବନ୍ଦ କରିଦିଆଯାଇଥିଲା। ୟା ବିରୁଦ୍ଧରେ ମଧ୍ୟ ଆମେ ଡିଏସ୍ଓ ପକ୍ଷରୁ ଆନ୍ଦୋଳନକୁ ଜୋରଦାର କରିଥିଲୁ। ସେତେବେଳେ ମଧ୍ୟ ଆମେ ଏଇ ରାଜରାସ୍ତାରେ ବିକ୍ଷୋଭ କରିଥିଲୁ। ସେକ୍ରେଟାରୀକୁ ମଧ୍ୟ ଦାବିପତ୍ର ଦିଆଯାଇଥିଲା, ଶିକ୍ଷାମନ୍ତ୍ରୀକି ବେଦିକି ମଧ୍ୟ ଆମେ ଦାବିପତ୍ର ଦେଇଥିଲୁ। ଏଆଇଡିଏସ୍ର ଦୀର୍ଘ ଆନ୍ଦୋଳନ ଫଳରେ, ଦୀର୍ଘ ଦିନ ଧରିକି ଆମେ ଆନ୍ଦୋଳନ କରିବା ଫଳରେ, ବିଭିନ୍ନ ଜିଲ୍ଲା ସ୍ତରରେ ଆନ୍ଦୋଳନ କରିବା ଫଳରେ ସରକାର ବାଧ୍ୟ ହେଇକି, ଆପଣମାନେ ଜାଣିଛନ୍ତି, ବିଏଡ୍ କଲେଜ ଗୁଡ଼ାକୁ ପୁଣି ବର୍ତ୍ତମାନ ଖୋଲାଯାଇଛି। ଅନେକ ବିଏଡ୍ କଲେଜରେ ଏ ବର୍ଷ ଆଡମିସନ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ଏଇଟା ଗୋଟେ ଛାତ୍ର ଆନ୍ଦୋଳନର, ଓଡ଼ିଶାରେ ଗୋଟେ ଛାତ୍ର ଆନ୍ଦୋଳନର ଏଇଟା ମଧ୍ୟ ଗୋଟେ ବିଜୟ। ତେଣୁ ଏ ଛାତ୍ର ଆନ୍ଦୋଳନର ଅତୀତରେ ବହୁ ଉଦାହରଣ ରହିଛି। ଯୁଗେ ଯୁଗେ ଆପଣମାନେ ଜାଣିଛନ୍ତି, ଯେଉଁମାନେ ସରକାର ଯେଉଁମାନେ ବସନ୍ତି, ଯେଉଁମାନେ ଶିକ୍ଷା କର୍ତ୍ତୃପକ୍ଷ।